ହୁଳହୁଳି ଦେବେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାରୁତି ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସୁରେନ୍ଦ୍ର ଦଳ ବେହେରା ଓ ସମ୍ମାନିତ ଅତିଥି ଥିଲେ ଇତିଶ୍ରୀ ସରିତା ମହାନ୍ତି। ଅନିଲ ସ୍ୱାଇଁ, ଶ୍ରୀଧର ଆଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲିପି ସ୍ୱାଇଁ, ଶିବାନୀ ମହାନ୍ତି, ବବି ମହାଲିକ, ଜ୍ୟୋତି ସାହୁ, ଓମ୍ ସତ୍ୟପ୍ରକାଶ, ପ୍ରଦୀପ ମହାପାତ୍ର ଓ ଅନ୍ୟ ସଦସ୍ୟମାନେ ମୃତ୍ୟୁ ପରେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ସମସ୍ତ ଜିଲ୍ଲାରୁ ମାରୁତି ସେନାର ଶହ ଶହ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରସାଦ ସମସ୍ତେ ସେବନ କରିଥିଲେ। ଏଥିରେ ଏହି କାର୍ଯ୍ୟକାରିଣୀ ବୈଠକରେ ଅଙ୍ଗଦାନ ବିଷୟରେ ସମସ୍ତଙ୍କୁ କୁହାଯାଇଥିଲା।
ଯୋଗ୍ୟ ନୁହଁ। ଆଉ ମୁଁ ଆପଣମାନେ ସତ ଭାବିବେ କି ମିଛ ଭାବିବେ ମୁଁ ଜାଣିନି। ଛୋଟ ଦିନରୁ ମୁଁ ଘରେ ବହୁତ ଥର ମାଡ଼ ଖାଇଛି। ବୋଉ ଯାହା ସବୁ ରାନ୍ଧିଥିବ, ମୁଁ ନେଇକି ଗରିବଙ୍କ ସେବା କରେ ଛୋଟବେଳୁ, ମାନେ କ୍ଲାସ୍ 2-3। ସେ ମନୋବୃତ୍ତି ମୋର ଥିଲା। ଆଉ ମୋ ସାନ ଭାଇ ପପୁ ଯୋଗୁରୁ ଆଜି ମୁଁ ଆଗକୁ ବଢ଼ିଛି। ଆଉ ସୁନ୍ଦରଗଡ଼ ଜିଲ୍ଲାରେ ମୁଁ ଏକୁଟିଆ, ମୋ ସାଙ୍ଗରେ ଆଉ ଜଣେ ସାନ ଭଉଣୀ ଅଛନ୍ତି। ମୋର ସେବା ସବୁ ପର୍ଯ୍ୟନ୍ତ ବଜାୟ ରଖିବି। ଆଉ ସବୁ ତ ସମାଜ ଆମର କର୍ତ୍ତବ୍ୟ। ଆଉ
ହେଇଛି ମାସେ ଖଣ୍ଡେ ମାରୁତି ସେନାର ମୁଖ୍ୟ ଅଧ୍ୟକ୍ଷ।
ଯୋଉ ସେନା କରିଥିଲେ, ସେ ହେଉଛି ମାରୁତି ସେନା। ଏବଂ ସବୁ ଭାଇ ମଧ୍ୟ ସବୁ କିଛି କହିଛନ୍ତି। ମୁଁ ଗୋଟେ କଥା ସଂକ୍ଷେପରେ କହିବି। ସେଇ ମାରୁତି ସେନା ଯୋଉ ପ୍ରକାର କାର୍ଯ୍ୟ କରିଥିଲା ରାମଚନ୍ଦ୍ରଙ୍କ ପାଇଁ, ଆମେ ଯଦି ନିସ୍ୱାର୍ଥପର ଭାବେ ଯେ ଆମେ ନିଜେ ଅନୁଭବ କରିପାରିବା ଯେ
ଅନେକ ବୁଦ୍ଧିଜୀବୀ ଭାଇମାନେ ଆଗରୁ ବକ୍ତୃତା ରଖିଥିଲେ ଆଜି ସମାଜ ପାଇଁ, କିନ୍ତୁ ଆମେ ସେଇ ନିଶା ନିବାରଣ ଓଡ଼ିଶା ଗଠନ କରିବାର ଯୋଉ ମୂଳ ମନ୍ତ୍ର।
ଅନିଲ ସ୍ୱାଇଁଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ମାତା କି ଜୟ।